ଧାନ ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ସରକାରଙ୍କର ଅନେକ ନୀତି। କମ୍ ସୁଧରେ ଋଣ ଯୋଗାଇବା ସହିତ ରିହାତି ଦରରେ ବିହନ ଓ ରାସାୟନିକ ସାର ଯୋଗାଇ ଦେଉଛନ୍ତି ସରକାର। ଚାଷୀଙ୍କୁ ରିହାତି ଦରରେ ରାସାୟନିକ ସାର ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ମିଳୁନି ସାର। କଳାବଜାରରୁ ଦୁଇଗୁଣା ଦରରେ ରାସାୟନିକ ସାର କିଣୁଛନ୍ତି ଚାଷୀ। ଅନ୍ୟ କେଉଁଠି ଖତ ଖାଉଛି ସାର। ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବା ଏହି ରିପୋର୍ଟ।
କୃଷକଙ୍କ ବିକାଶ ଲାଗି ସରକାରଙ୍କ ଅନେକ ଯୋଜନା। ଚାଷୀଙ୍କୁ ରିହାତି ଦରରେ ବିହନ, କୀଟନାଶକ ଓ ରାସାୟନିକ ସାର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଆମେ ଦେଖାଉଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ, ଚାଷୀଙ୍କ ଲାଗି ଆସିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ୟୁରିଆ ସାର କିଭଳି ପଞ୍ଚାୟତର କାର୍ଯ୍ୟାଳୟ ପଛପଟେ ଖତ ଖାଉଛି। ଗୋଟିଏ କି ଦୁଇଟି ବସ୍ତା ନୁହଁ, 50 ବସ୍ତା ସାର ନଷ୍ଟ ହୋଇଯାଇଛି। ସେପଟେ ରାସାୟନିକ ସାର ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଧାନ ତଳି ରୋଇବା ପରେ ଆବଶ୍ୟକୀୟ ସାର ଚାଷୀଙ୍କୁ ମିଳୁନି। କଳାବଜାରରୁ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ଆସିଥିବା ସାରକୁ ଚାଷୀଙ୍କୁ ନ ଦେଇ କାହିଁକି ନଷ୍ଟ କରାଯାଉଛି ବୋଲି ଜବାବ ମାଗିଛନ୍ତି ଚାଷୀ। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ।
ଏ ପଞ୍ଚାୟତ ଯେତେ ସରକାର ଦେଉଛନ୍ତି ଅନୁଦାନ ପିଡ଼ିଆ ଆସୁଛି, ସେ ସବୁ ବର୍ତ୍ତମାନ ଫିଙ୍ଗା ହେଇଛି ପାଚେରୀ ବାହାରେ। ଆମେ ପିଡ଼ିଆ ସବୁ କିଣିକି ଆଣିକି ଚାଷ ଜମିରେ ପକାଉଛୁ।
ଆମେ ସାର କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇପାରୁନୁ। ଆଉ ଆଜ୍ଞା ଆମେ କ'ଣ କରିବୁ? ଗରିବ ଲୋକ, ଆମେ ଚାଷ କରିକି ପିଲା ପାଇକିନା ପୋଷିକିରି ଆମେ ଏଇଭଳିଆ ହତାଶ ହେଇକିରି ଚାଷ ବାରମ୍ବାର ବର୍ଷା ହେଇକି ବୁଡ଼ୁଛି। ସାର ଆମେ କିଣିକି ବାହାରୁ ଆଣିକି କିଣିକି ପକାଇବା ଦ୍ୱାରା ଆମ ଦ୍ୱାରା ପାଖରେ ପଇସା ନାହିଁ, ଚାଷ କରିପାରୁନୁ, ଏମିତି ଅବସ୍ଥା ହେଉଛୁ। ଆଉ
ନାଇଁ, ବିଡ଼ିଓଙ୍କୁ ସେଟା ତାକୁ ଏଣ୍ଟ୍ରଷ୍ଟ କରାହେଇଛି। ମୁଁ ମୋତେ କହିଥିଲି ଯେ ବିଡ଼ିଓ ସେ ଭିତରେ ଇନକ୍ୱାରି କରୁଛନ୍ତି।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଧାନ ଚାଷୀଙ୍କ ପାଇଁ ଏବେ ରାସାୟନିକ ସାର ପାଲଟିଛି ମୁଖ୍ୟ ସମସ୍ୟା। ଚାଷୀଙ୍କୁ ରିହାତି ଦରରେ ମିଳୁନାହିଁ ରାସାୟନିକ ସାର। କଳା ବଜାରରୁ ବସ୍ତା ପିଛା 500ରୁ 600 ଟଙ୍କା ଦେଇ ସେମାନେ କିଣୁଛନ୍ତି। ବଣାଇ ଉପଖଣ୍ଡ ଲାଗି 3ରୁ 4 ହଜାର ମେଟ୍ରିକ୍ ଟନ୍ ସାର ଦରକାର ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆସିଛି ମାତ୍ର 800 ମେଟ୍ରିକ୍ ଟନ୍। ଅନେକ ସାର ଯୋଗାଣ କେନ୍ଦ୍ରରେ ତାଲା ଝୁଲୁଛି। ଅନ୍ୟପଟେ ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ଆବଶ୍ୟକୀୟ ସାର ଆସିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ବର୍ତ୍ତମାନ ଚାଷୀ ତାଙ୍କର କଠିନ ପରିଶ୍ରମ କରି ତାଙ୍କର ପୁଞ୍ଜି ବିନିଯୋଗ କରି ଚାଷ ବ୍ୟବସାୟ କରି ସାରିଛନ୍ତି। ବଣେଇ ଉପଖଣ୍ଡରେ ୟୁରିଆ ସାର ମିଳୁନାହିଁ, ମାର୍କଫେଡ଼ରେ ବି ମଧ୍ୟ ଯୋଗାଇ ଦେଇ ପାରୁନି। ସରକାରଙ୍କଠୁ କିଣି ଚାଷୀମାନେ ସାର କିଣିଥିଲେ ବସ୍ତା ପ୍ରତି 245 ଟଙ୍କାରେ ପାଇଥାନ୍ତେ, କିନ୍ତୁ ସେମାନେ ବାହାର ବଜାରରୁ 500 ଟଙ୍କାରୁ 600 ଟଙ୍କା ଯାଏ କିଣିବା ପାଇଁ ବାଧ୍ୟ ହେଉଛନ୍ତି।
ୟୁରିଆ ସାର ଆଜି ପର୍ଯ୍ୟନ୍ତ ମୁଁ 1/4ରୁ ଆଜି ପର୍ଯ୍ୟନ୍ତ 800.775 ମେଟ୍ରିକ୍ ଟନ୍ ସାର ପାଇଛି, ଯେଉଁଟାକି ଆମର 2500ରୁ 3000 ଭିତରେ ରିକ୍ୱାରମେଣ୍ଟ ହେବା କଥା। ତେଣୁ ଏ ମାସଟା ଯାଉଛି, ନେକ୍ସଟ 1-2 ଆଡ଼କୁ କିମ୍ବା 3 ତାରିଖ ଭିତରେ ର୍ୟାକ୍ ଲାଗିବାର ଅଛି।
ସୁନ୍ଦରଗଡ଼ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ସହ ପୁରୀ କୃଷ୍ଣପ୍ରସାଦରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।